ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି high security registration number plate booking ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଏହି ଅନଲାଇନ୍ ସେବା ଆରମ୍ଭ ହେବ। siam.in ବା siam.in ୱେବସାଇଟ୍ରେ ଲଗ୍ଇନ୍ କରି ଏହି ନମ୍ବର ପ୍ଲେଟ୍ ବୁକିଂ କରିପାରିବେ। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ପାଇଁ କାଲିଠୁ ବୁକିଂ ଆରମ୍ଭ ହେବ। ଏଥିପାଇଁ Society of Indian Automobile Manufacturer ବା ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏଥିରେ ଗାଡ଼ିର ସବିଶେଷ ସୂଚନା ଦିଆଯିବା ପରେ ପରେ ଗାଡ଼ି ମାଲିକଙ୍କୁ ତାଙ୍କ ପସନ୍ଦ ଅନୁସାରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିବେ। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକଙ୍କ ଅନୁସାରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଅଲଗା ଅଲଗା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଯେମିତିକି ବାଇକ୍ ଚାଳକମାନେ 320 ଟଙ୍କାରୁ 380 ଟଙ୍କା ଦେବେ, ଅଟୋ ପାଇଁ 350ରୁ 450, ଚାରିଚକିଆ ଯାନ ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600ରୁ 800 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ନିର୍ଦ୍ଧାରିତ ମୂଲ୍ୟ 18% ଟ୍ୟାକ୍ସ ମଧ୍ୟ ଦେବାକୁ ହେବ। ଏଥିରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ, ତେଣୁ ଗାଡ଼ି ଚୋରି ହେଲେ ଠାବ କରିବାକୁ ସହଜ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜୟ, ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ, ଜଣେ ଚାହିଁଲେ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ, କେମିତି ଆବେଦନ କରିବେ ସେମାନେ?
ଦେଖନ୍ତୁ, ୟା ପାଇଁ ଗୋଟେ ଡେଡିକେଟେଡ ୱେବସାଇଟ କରାହେଇଛି ପରିବହନ ବିଭାଗ ପକ୍ଷରୁ ଏବଂ siam.in, www.siam.in, ଏଇ ୱେବସାଇଟରେ ସେମାନେ ଲଗ୍ଇନ୍ କରିବେ ଏବଂ ନମ୍ବର ପ୍ଲେଟ୍ ପାଇଁ ଯୋଉ ଆବେଦନ ରହିଛି, ଯୋଉ ବୁକିଂ ପ୍ରୋସେସ ରହିଛି, ସେଟାକୁ ସେମାନେ ସେଥିରେ ସେ ଲଗ୍ଇନ୍ କରିବା ପରେ ସେ ଯାହା ଯାହା ଡକୁମେଣ୍ଟସ ମାଗିବ ଆପଣ ତାକୁ ଦେଇ ଚାଲିବେ ଏବଂ ସେ ପୁରା ଗାଇଡ କରି ଚାଲିବ ଆପଣଙ୍କୁ ଯେ ଏଇଆ ଦିଅନ୍ତୁ, ଏଇ ଏଇ ଜିନିଷର ଡକୁମେଣ୍ଟ ଆପଣ ଦିଅନ୍ତୁ, ଚେସିସ୍ ନମ୍ବର ହେଲା, ଇଞ୍ଜିନ ନମ୍ବର ହେଲା, ଓନରସିପ ହେଲା, ଆପଣ କେବେ ଗାଡି କିଣିଥିଲେ, ଗାଡିର ହିଷ୍ଟ୍ରି ଯାହାକୁ କୁହାଯାଏ, ସେ ସମ୍ପର୍କିତ ତଥ୍ୟ ଆପଣ ସେଥିରେ ଦେବେ ଏବଂ ତାପରେ ଯାହାକୁ ଆମେ କହୁଛୁ ହାଇ ସିକ୍ୟୁରିଟି ପ୍ଲେଟ୍, ତାକୁ ଆପଣ ପାଇପାରିବେ। HSRP ସେଟା ଆପଣଙ୍କୁ ଦିଆଯିବ। ଏବଂ ଏଇଟା ଏଇଥିପାଇଁ କରାହେଇଛି ନା ବହୁତ ଗୁଡାଏ ଜିନିଷକୁ ଏଇଟା କଣ୍ଟ୍ରୋଲ କରିବାରେ ସାହାଯ୍ୟ କରାଯିବ, ସାହାଯ୍ୟ ହବ। ଅପରାଧ ଦମନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାମ ପାଇଁ ଏଇଟା ଗୋଟେ ବହୁତ ହେଲ୍ପଫୁଲ ହବ। ଏବଂ ଟ୍ୟାକ୍ସ ଆପଣ ମଧ୍ୟ ଯୋଉମାନେ ଟ୍ୟାକ୍ସ ଅଛନ୍ତି, ଯୋଉ ଲୋକମାନେ ଟ୍ୟାକ୍ସ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ଅସାଧୁ ଉପାୟରେ, ସେମାନେ ବି ତାକୁ ବି ଫାଙ୍କି ପାରିବେନି। ଏବଂ ଏଇ ନମ୍ବର ପ୍ଲେଟକୁ ଆପଣ ଡୁପ୍ଲିକେସି ୟାର କରିହେବନି, ଆପଣ ଏହାର ନକଲ ଆଦୌ କରିପାରିବେ ନାହିଁ। ଏବଂ ଗୋଟେ ସମୟସୀମା ନିର୍ଦ୍ଧାରଣ କରାହେଇଛି, 2022 ଡିସେମ୍ବର 31 ସୁଦ୍ଧା ଏଇ ନମ୍ବର ପ୍ଲେଟ ସମସ୍ତେ ଲଗେଇବାକୁ ସରକାର ଗୋଟେ ସମୟ ନିର୍ଦ୍ଧାରଣ କରିଛନ୍ତି ଏବଂ ଗୋଟେ ବହୁତ ସମୟ ବି ଅଛି ଲୋକଙ୍କ ପାଖରେ, ସେମାନେ ଆକୁ କରିପାରିବେ। ଏବଂ ଯୋଉମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ଏଇ ନମ୍ବର ପ୍ଲେଟରେ ଗୋଟେ କୋଡ ଲାଗିଛି, ସେଇ କୋଡଟାକୁ ସାଙ୍ଗେ ସାଙ୍ଗେ।
ଜୟ, ଯେହେତୁ ଏଠି ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲର ସୁବିଧା କରାଯାଇଛି, ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି, ଏହାର ମାନେ ଏଇଆ ନେଟ୍ କ୍ୟାଫେ ସହିତ ଲୋକ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ପ୍ଲେଟ୍ ବୁକିଂ କରିପାରିବେ।
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି ଏବଂ ସେଥିରେ ଆପଣ ଇଣ୍ଟରନେଟ ୟୁଜ କରୁଛନ୍ତି, ନେଟ୍ ୟୁଜ କରୁଛନ୍ତି, ଆପଣ ଆରାମସେ କରିପାରିବେ। ଏଥିପାଇଁ କେବଳ ଆପଣଙ୍କୁ ଏଇ ୱେବସାଇଟରେ ଆପଣ ଲଗ୍ଇନ୍ କରିବାକୁ ପଡିବ ଏବଂ ତାପରେ ପ୍ରୋସେସ ତାପରେ ଆଗକୁ ବଢିବ। ୟା ଭିତରେ ସେମାନେ ରଖିଛନ୍ତି ଯେ 2019 ଏପ୍ରିଲ ମାସ ପୂର୍ବରୁ ଯୋଉ ଗାଡି ସବୁ ଯୋଉ ରେଜିଷ୍ଟ୍ରେସନ ହେଇଛି, ସେଇ ସବୁ ଗାଡି ଗୁଡ଼ିକରେ ଏଇ ପ୍ରକାରର HSRP number plate ଲାଗିବା ପାଇଁ ପୁରା ବାଧ୍ୟତାମୂଳକ କରାଯାଇଛି। ଏବଂ ଆକୁ ଯଦି ଆପଣ ନ ମାନିବେ, ନ ଲଗେଇବେ, ତାହେଲେ 10,000 ରୁପିଜ ପର୍ଯ୍ୟନ୍ତ, 10,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଜୋରିମାନା ମଧ୍ୟ ଦବା ପାଇଁ ଗୋଟେ ପେନାଲ୍ଟି ପ୍ରୋଭିଜନ ସେମାନେ ରଖିଛନ୍ତି। ଏବଂ ଏଇଟା ଆସନ୍ତା କାଲିଠାରୁ ଆପଣ ଏଇ ଯୋଉ ନମ୍ବର ପ୍ଲେଟ ବୁକିଂ ପାଇଁ ପ୍ରୋସେସ ଷ୍ଟାର୍ଟ ହବ। କଟକର ଯୋଉ ଆଞ୍ଚଳିକ ପରିବହନ ଯୋଉ ବିଭାଗ ରହିଛି, କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଆପଣ ଯୋଗାଯୋଗ କରିକି ଯୋଉ ଲୋକମାନେ ଅଛନ୍ତି ସେମାନେ ଅଧିକ ତଥ୍ୟ।
ଆଚ୍ଛା ଜୟ, ଆଉ ଟିକେ ଅଧିକ ମୁଁ ସୂଚନା ନେବାକୁ ଚାହିଁବି। High security registration number plate କେବଳ ଅନଲାଇନ୍ ମାଧ୍ୟମରେ ଜଣେ ଚାହିଁଲେ ବୁକିଂ କରିହେବ ନା ଏଠି ଅଫଲାଇନରେ ମଧ୍ୟ ବିକଳ୍ପ ଅଛି?
ଦେଖନ୍ତୁ, ଅଫଲାଇନର ବିକଳ୍ପ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଏଇଟା ବର୍ତ୍ତମାନ ପାଇଁ କେବଳ ଆପଣ ଅନଲାଇନରେ ଲଗ୍ଇନ୍ କରିକି କରିପାରିବେ। ଅଫଲାଇନ୍ କଥା ବର୍ତ୍ତମାନ ସୁଦ୍ଧା କ'ଣ କାଉଣ୍ଟର ହବ କି କ'ଣ ବ୍ୟବସ୍ଥା କରାଯିବ, ବିଭିନ୍ନ ଯୋଉ ଆରଟିଓ ଅଫିସେସ୍ ରହିଛି ସେଠି ୟାର ବ୍ୟବସ୍ଥା ହବ କି ନାହିଁ, ସେ ନେଇକି କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ। ଏଇ ଯଦି ହୁଏତ ହେଇପାରେ ଯେ ସେମାନେ ଆକୁ ଅଫଲାଇନରେ ମଧ୍ୟ ଉପଲବ୍ଧ କରିବେ, କାହିଁକି ନା ଅନଲାଇନ ଯୋଉ କାରବାର ଯୋଉ ରହିଛି ପ୍ରୋସେସ ସହିତ, କମ୍ପ୍ୟୁଟର ସହିତ, ମୋବାଇଲ ସହିତ ସମସ୍ତେ ଅଭ୍ୟସ୍ତ ନୁହନ୍ତି। ଏମିତି ବି ବହୁତ ଲୋକ ଏବେ ବି ଅଛନ୍ତି ଯୋଉମାନେ କି ଗୋଟେ ଅନଲାଇନ ଲଗ୍ଇନ୍ କରିକି ନିଜେ ନିଜେ ତାକୁ ରେଜିଷ୍ଟର କରିକି ନମ୍ବର ପ୍ଲେଟ୍ ଆପ୍ଲାଏ କରିବା ପାଇଁ ଯୋଉ ପ୍ରୋସେସ ରହିଛି ସେଥିରେ ସେମାନେ ଆଗକୁ ଯାଇ ନ ପାରନ୍ତି। ତ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଅଫଲାଇନରେ ଏଇଟା ଆଭେଲେବୁଲ ହବ କି ନାହିଁ। ଏବଂ ଭିନ୍ନ ଭିନ୍ନ ଗାଡି ପାଇଁ ମଧ୍ୟ ସେମାନେ ସେପାରେଟ ଗୋଟେ ପ୍ରାଇସ୍ ସ୍ଲାବ ରଖିଛନ୍ତି, ଯେମିତିକି ଟୁ ହ୍ୱିଲର୍ସ ପାଇଁ ଯୋଉମାନେ ବାଇକ୍ ଚଲାଉଛନ୍ତି 320ରୁ 380 ଟଙ୍କା, ଅଟୋ ରିକ୍ସା ପାଇଁ 350ରୁ 450 ରହିଛି, ଫୋର ହ୍ୱିଲର୍ସ ପାଇଁ 590ରୁ 700 ପର୍ଯ୍ୟନ୍ତ ରହିଛି ଏବଂ ଯୋଉଗୁଡ଼ା ହେଭି ଭେହିକିଲ ରହିଛି, ଭାରୀ ଯାନ ପାଇଁ 600ରୁ 800 ଟଙ୍କା ଏଥିପାଇଁ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ଏହି high security number plate booking ପାଇଁ କ'ଣ କ'ଣ ସବୁ ତଥ୍ୟ ନଥିପତ୍ର ଦରକାର, କୋଉ କୋଉ ସବୁ ଡକ୍ୟୁମେଣ୍ଟ ଲାଗିବ, ସେ ସମ୍ପର୍କରେ କିଛି ତଥ୍ୟ ଦିଆଯାଉଛି?
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସେଠି ଲଗ୍ଇନ୍ କରିବେ, ଗାଡିର ହିଷ୍ଟ୍ରି ଯାହା ରହିଛି, ଆପଣ କୋଉ ଗାଡି ପାଇଁ ଆପ୍ଲାଏ କରୁଛନ୍ତି, ତାର ଡେଟ୍ ଅଫ ପରଚେଜ ଠାରୁ ଆରମ୍ଭ କରି ଆପଣ ସେ ଗାଡି କେବେଠୁ କିଣିଲେ, ତାର ଇଞ୍ଜିନ ନମ୍ବର କେତେ, ତାର ଚେଚିସ୍ ନମ୍ବର କେତେ, ତାର ଓନରସିପ କାହା ନାଁରେ ଅଛି, ଗାଡିର ଯୋଉ ହିଷ୍ଟ୍ରି, ଗାଡିର କାଗଜପତ୍ର ସମ୍ପର୍କିତ ଯାହା ଯାହା ତଥ୍ୟ ରହିଛି, ଆରସି ରିଲେଟେଡ ଯାହା ଯାହା ଡକୁମେଣ୍ଟସ ରହିଛି, ଏଇ ଡକୁମେଣ୍ଟସ ଭିତରୁ ଆପଣଙ୍କୁ କିଛି ଡକୁମେଣ୍ଟ ଏଠି ସବମିଟ କରିବାକୁ ପଡିବ ଏବଂ ତାପରେ ଯାଇକି ହିଁ ଆପଣଙ୍କର ଏଇଟା ରେଜିଷ୍ଟର ହବ ଏବଂ ତାପରେ ଆପଣ ସେ ନମ୍ବର ପ୍ଲେଟଟାକୁ ଆପଣ ପାଇପାରିବେ।
ଜୟ, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନଟି ପଚାରିଲି, କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଲା ଏଇ ଖବର ସାମ୍ନାକୁ ଆସି ସାରିବା ପରେ ଯେ ଏଇ ପୁରା ପ୍ରକ୍ରିୟାରେ ନିଜକୁ ସାମିଲ ସେଇମାନେ କରିପାରିବେ ଯେଉଁମାନଙ୍କ ପାଖରେ ଡିଏଲ୍ ଥିବ, ଇନ୍ସୁରାନ୍ସ ପେପର ଥିବ। ମାନେ ଯେଉଁମାନଙ୍କ ପାଖରେ ଡିଏଲ୍, ଇନ୍ସୁରାନ୍ସ ପେପର ନଥିବ, ସେମାନେ ଏଇ ପ୍ରକ୍ରିୟାରେ ବୁକିଂ କରିପାରିବେ ନାହିଁ। ସେଥିପାଇଁ ମୁଁ ପ୍ରଶ୍ନ ପଚାରିଲି ଏବଂ ଜାଣିବାକୁ ଚାହୁଁଛି ଯେ କେଉଁ କେଉଁ ନଥିପତ୍ର ବା ତଥ୍ୟ ଏଠି ଡକ୍ୟୁମେଣ୍ଟ ସବୁ ଲାଗିବ ଯେତେବେଳେ ଜଣେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିବ।
ଦେଖନ୍ତୁ, ଇନ୍ସୁରାନ୍ସ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡକୁମେଣ୍ଟ ରହିଛି ଏବଂ ଆପଣଙ୍କର ଭେହିକିଲଟା ସେତେବେଳେ ହିଁ ଭ୍ୟାଲିଡ ଯେତେବେଳେ ତାର ସବୁ କିଛି କାଗଜପତ୍ର, ତାର ପରମିଟ କୁହନ୍ତୁ, ଚାଳକଙ୍କର ଲାଇସେନ୍ସ କୁହନ୍ତୁ, ଇନ୍ସୁରାନ୍ସ କୁହନ୍ତୁ, ଗାଡିର ପଲ୍ୟୁସନ ସାର୍ଟିଫିକେଟ କୁହନ୍ତୁ, ଏ ସବୁ କିଛି କାଗଜପତ୍ର ଯେତେବେଳେ ଅପଡେଟ ଥିବ ସେତେବେଳେ ଆମେ ଗୋଟେ ଭେହିକିଲକୁ ଗୋଟେ ଭ୍ୟାଲିଡ ଭେହିକିଲ ବୋଲି କହିବା ଏବଂ ସେଟା ରାସ୍ତା ଉପରେ ଗଡ଼ିବା ପାଇଁ ଅନୁମତି ପ୍ରାପ୍ତ ବୋଲି ତାକୁ କହିହବ। ତେଣୁ ଯାହା ଯାହା ଡକୁମେଣ୍ଟସ ରହିଛି ସେଗୁଡ଼ିକୁ
ଯାହା ଯାହା ଡକୁମେଣ୍ଟସ ରହିଛି ସେଗୁଡ଼ିକୁ ପୁରା ବାଧ୍ୟତାମୂଳକ କରାଯାଇଛି ଏବଂ ଆପଣଙ୍କ ଗାଡ଼ିର ଯୋଉ ଇନ୍ସୁରାନ୍ସ ମଧ୍ୟ ତାକୁ ଆପଣ ନିହାତି ଭାବରେ ଯେତେବେଳେ ଯିବେ ତାକୁ କରିବା ପାଇଁ ତାକୁ ରେଗୁଲାରାଇଜ କରିବେ। ତା ପୂର୍ବରୁ ଅନେକ ଲୋକଙ୍କର ଆପଣ ଯଦି ଦେଖିବେ ଇନ୍ସୁରାନ୍ସ, ବହୁତ ଲୋକଙ୍କର ବହୁତ ଗାଡ଼ି ଗଡୁଛି ବଜାରରେ, କିନ୍ତୁ ସେଗୁଡ଼ିକର ଇନ୍ସୁରାନ୍ସକୁ ରେଗୁଲାରାଇଜ ସେମାନେ କରିନାହାନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଇ ଯୋଉ ନମ୍ବର ପ୍ଲେଟ୍ ରହିଛି ସେଇଟା ଗୋଟେ ଆଗାମୀ ଦିନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ। ସବୁ ପ୍ରକାରର ଗୋଟେ ଅପରାଧ ନିୟନ୍ତ୍ରଣରେ ଏଇଟା ଗୋଟେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବ କୌଣସି ଭେହିକିଲକୁ ଟ୍ରେସ୍ କରିବାରେ।
କେତେ ସୁରୁଖୁରୁରେ ଏବେ ଏହି high security registration number plate booking ବ୍ୟବସ୍ଥା ଆଗକୁ ଚାଲିବ ତା ଉପରେ ଆମେ ନଜର ରଖିବା। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇ।